ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ସାନଖେମୁଣ୍ଡି ବ୍ଲକକୁ ଘେରାଉ କଲା ବିଜେପି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରଦୀପ ପତ୍ରୀଙ୍କ ନେତୃତ୍ୱରେ ସାନଖେମୁଣ୍ଡି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବିଜେଡି ସରକାର 23 ବର୍ଷ ଶାସନରେ ଓଡ଼ିଶାବାସୀଙ୍କ ପାଇଁ କରିଛି କ'ଣ, ତାହା ଆଜି ପ୍ରଶ୍ନବାଚୀ ହୋଇ ରହିଛି। ପଞ୍ଚାୟତରୁ ନେଇ ବ୍ଲକ, ଜିଲ୍ଲାସ୍ତରୀୟ ଅଫିସରୁ ନେଇ ସଚିବାଳୟ ପର୍ଯ୍ୟନ୍ତ ସବୁଠାରେ ଖୁଲମ ଖୋଲା ପିସି କାରବାର ଚାଲିଛି। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ସରକାରଙ୍କର ଗୁମସ୍ତାମାନେ ଏବେ ସାଧାରଣ ଓଡ଼ିଆ ଲୋକଙ୍କର ତଣ୍ଟି ଚିପିବା ପାଇଁ ବସିଛନ୍ତି। ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ପାଇଁ ଚାଷ କରିବା ପାଇଁ ଜମିରେ ପାଣି ଟୋପେ ମଧ୍ୟ ମିଳୁନାହିଁ। ଧାର କରଜ କରି ଚାଷୀ ଜମିରେ ଖର୍ଚ୍ଚ କରୁଥିବା ବେଳେ ପାଣି ଟୋପେ ପାଇଁ ଚାଷୀ ଆତ୍ମହତ୍ୟା କରୁଛି। କାହା ପାଇଁ ଏହି ବିଜେଡି ସରକାର? କେନ୍ଦୁଝର ଜିଲ୍ଲାରେ ହାତୀ ମୃତ୍ୟୁ ଘଟଣା ଥମିବାର ନାଁ ନେଉନାହିଁ, ଯାହାକି ଏକ ମାସ ମଧ୍ୟରେ ଏକ ଛୁଆ ହାତୀ ଓ ମାଇ ହାତୀ ମୃତ୍ୟୁବରଣ କରିସାରିଥିବା ବେଳେ ଆଜି ଆଉ ଏକ ଛୁଆ ଦନ୍ତା ହାତୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଯାହାକି କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ବିମଳା ରେଞ୍ଜ ଆକୁଳ ଗାଁର ନୀଲାପଶି ମୁଣ୍ଡ ସାହିରେ ଏହି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାତୀଟିର ବୟସ ପାଖାପାଖି 5 ବର୍ଷ ହେବ ବୋଲି ଜଣାପଡ଼ୁଛି। ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ନିକଟରେ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଚାରିଜଣ ହାତୀ ଦାନ୍ତ ବେପାରୀକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଦୁଇଟି ହାତୀ ଦାନ୍ତ ଜବତ କରିଛି। ତାଙ୍କ ମଧ୍ୟରୁ ଜଣେ ଆସାମୀ ଖସି ପଳାଇବାରେ ସଫଳ ହୋଇଛି। ଘଟଣାରୁ ପ୍ରକାଶ ଯେ ପୋଡ଼ାଢିଆ ଅଞ୍ଚଳରୁ ହାତୀଦାନ୍ତ ବିକ୍ରି କରିବା ପାଇଁ ଆସୁଥିବା ଖବର ପୂର୍ବରୁ ବନ ବିଭାଗକୁ ମିଳିଥିଲା। ତେଣୁ ଚମ୍ପାଝର ନିକଟରେ ବନ ବିଭାଗ କର୍ମଚାରୀ ଜାଲ ବିଛାଇ ରହିଥିଲେ। ସକାଳ 9ଟା ସମୟରେ ପାଞ୍ଚ ଜଣ ଶିକାରୀ ତିନୋଟି ମୋଟରସାଇକେଲ ଯୋଗେ ଆସୁଥିବା ବେଳେ ଚମ୍ପାଝରଠାରେ ବନ ବିଭାଗଙ୍କ ଜାଲରେ ପଡ଼ିଗଲେ। ଜଣେ ଆସାମୀ ଖସିଯାଇଥିବା ବେଳେ ଚାରିଜଣଙ୍କୁ ଗିରଫ କରି ଠାକୁରମୁଣ୍ଡା ରେଞ୍ଜ ଅଫିସକୁ ଅଣାଯାଇଥିଲା। ଅନ୍ୟ ଜଣେ ଆସାମୀକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି ବୋଲି ଏସ୍ଏଫ୍ ମଦନମୋହନ ମହାନ୍ତ ସୂଚନା ଦେଇଛନ୍ତି। ଧରାପଡ଼ିଥିବା ଆସାମୀମାନଙ୍କ ମଧ୍ୟରେ କପ୍ତିପଦା ଥାନା ପୋଡ଼ାଢିଆ ଅଞ୍ଚଳ ହୁଡ଼ିସାହି ଗାଁର ନିତ୍ୟାନନ୍ଦ ସିଂ ବୟସ 24, ଚାମୁର ସିଂ ବୟସ 23, କୁଲଢି ଗାଁର ଲାଛୁ ସିଂ ବୟସ 30 ଏବଂ ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଥାନା ଡଙ୍ଗାଢିଆ ଗାଁର ରାଜୁ ବାଙ୍କିରା ବୟସ 27 ରହିଛନ୍ତି। ଆସାମୀମାନଙ୍କ ପାଖରୁ ଚାରୋଟି ମୋବାଇଲ, ତିନୋଟି ମୋଟରସାଇକେଲ, ହାତୀଦାନ୍ତ ଦୁଇଟିର ଓଜନ 3 କେଜି 800 ଗ୍ରାମ ହେବ। ଚାଷୀଙ୍କୁ ଦାଉ ସାଧୁଛି ଜଉପୋକ। ଉଜୁଡ଼ି ଯାଉଛି ଚାଷୀର ସୁନାର ଫସଲ। ବିଲରେ ଜଉପୋକ ଲାଗି ଧାନ ଫସଲ ନଷ୍ଟ ହେଉଛି। ଏବେ ଧାନ ପେଣ୍ଡିରୁ କ୍ଷୀର ଛାଡ଼ିବା ସମୟ। ଠିକ୍ ଏତିକିବେଳେ ଧାନ ଗଛକୁ ସତେ ଯେମିତି କାହାର ନଜର ଲାଗିଯାଇଛି। ବିଲରେ ଜଉପୋକ ଲାଗି ଧାନ ଗଛଗୁଡ଼ିକ ସବୁ ଖାଇଯାଉଛନ୍ତି। ଚାଷୀ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଛି। ବର୍ଷକର ଆହାରକୁ ନଷ୍ଟ ହେଉଥିବା ଦେଖି ମୁଣ୍ଡରେ ହାତ ଦେଇ ବିଲ ମୁଣ୍ଡରେ ବସିଛି ଚାଷୀ। ଏହି ବାବଦରେ ବାରମ୍ବାର କୃଷି ଅଧିକାରୀଙ୍କୁ ଅଭିଯୋଗ କରିଲା ପରେ କୃଷି ଅଧିକାରୀ ଆସି ଧାନ ବିଲ ପରିଦର୍ଶନ କରିବା ପରେ ଯାହା କହୁଛନ୍ତି, ତାହା ଶୁଣି ହରଡ଼ ଘଣାରେ ଏବେ ଚାଷୀ।